ଦେଖିଲ ଦେଖିଲ, ଆମ ପାଖରେ ସେ ସାପଟା କାମୁଡ଼ି ଦେଇଛି।
କଣ କହିଲ, ସାପ? ଆରେ କୋଉଠି ସାପ?
ଆରେ ସେଇଠି ଦେଖିଲ।
ଆଚ୍ଛା, ତାହେଲେ ତମେ ଅବିଳମ୍ବ କର ନା ଲୋ, ଯେତେ ଶୀଘ୍ର ପାରୁଛ ବୈଦ୍ୟରାଜଙ୍କ ପାଖକୁ ନେଇଯାଅ।
ହେ ଭଗବାନ, ଏତେ ବଡ଼ ନିଛାଟିଆ ଜଙ୍ଗଲରେ ଆମେ ଚାରି ଭଉଣୀ କଣ କରିବୁ କହିଲ?
ଦେଖ, ମୁଁ ତମରି ମାନଙ୍କୁ ସାହାଯ୍ୟ କରିବି, ଆମେ ସାଥୀ ହେଇକି ନେଇକି ଯିବା, ଚାଲ।
ହେଲେ ଏ ବୀର, ସେ କଥା ତ ଠିକ ଅଛି, ଯଦି ନଉ ନଉ ଆମ ପାରେ ଯଦି କିଛି ହେଇଯିବ ତାହେଲେ?
ଆଚ୍ଛା, ଏ ଶୁଣୁଛ ନା?
ହଁ ବୀର।
ଆଲୋ ଏ ଦେଖ, ଯେମିତି ହେଲେ ବି ତମକୁ ନେବାକୁ ପଡ଼ିବ, ନହେଲେ ମୁଁ କ'ଣ କରିବି? ଆଲୋ ଏ।
ଆରେ ଏ ବିଦେଶୀ ବନ୍ଧୁ, ତମେ ଯେମିତି ହେଲେ ବି ଆମ ପାଖକୁ ବଞ୍ଚେଇ ଦିଅ।
ଆରେ ମୁଁ କେମିତି ବଞ୍ଚେଇବି ଲୋ, କହିଲ ଦେଖି, କେମିତି ବଞ୍ଚେଇବି?
ଆରେ ଏ ବିଦେଶୀ ବନ୍ଧୁ, ତମେ ଯେମିତି ହେଲେ ବି ଗୋଟେ ଉପାୟ ବାହାର କର ଆଉ ଆମ ପାଖକୁ ଭଲ କରିଦିଅ।
କ'ଣ କରିବି? ଆରେ ସତ କଥା, ଯଦି ତାଙ୍କୁ ନ ବଞ୍ଚେଇବି ତାହେଲେ ମୋ ପ୍ରତି ଏଇଟା ପାପ ହେଇଯିବ। ଆଚ୍ଛା, ଗୋଟାଏ କଥା କହିବି, ଖରାପ ଭାବିବନି?
ଆରେ ନାଇଁ ନାଇଁ, କହୁନ।
ତମେ ଯଦି କିଛି ଖରାପ ନ ଭାବିବ ତାହେଲେ ସେ ସାପ କାମୁଡ଼ିଥିବା ସ୍ଥାନରୁ ମୁଁ ମୋ ପାଟି ଦ୍ୱାରା ବିଷଟା କାଢ଼ି ଦେଇପାରିବି।
ଆରେ ନା। ତାହେଲେ ଠିକ ଅଛି।
ହଁ।
ତମକୁ ଯାହା କରିବାର ଅଛି ଶୀଘ୍ର କର, ହେଲେ ଆମ ପାଖକୁ ବଞ୍ଚେଇ ଦିଅ।
ହେଲେ ଗୋଟାଏ କଥା ମନେ ରଖିଥିବ, ସେ ସାପର ଏତେ ବିଷାକ୍ତ ଯେ ମୋତେ ମଧ୍ୟ ବିଷାକ୍ତ କରିପାରେ, ତେଣୁ ମୋ ପାଇଁ ଟିକେ ପାଣିର ବ୍ୟବସ୍ଥା କରିଥିବ।
ତାହେଲେ ଠିକ ଅଛି ବୀର, ମୁଁ ଏଇନେ ଯାଇକି ଶୀଘ୍ର ଶୀଘ୍ର ପାଣିର ବ୍ୟବସ୍ଥା କରୁଛି।
ତାହେଲେ ଅପେକ୍ଷା କର ଲୋ। ଏ ଦେଖ ଦେଖ, ମୋର କିଛି ଦୋଷ ନାହିଁ, କେବଳ ସେମାନେ କହିଲେ ବୋଲି ମୁଁ ସେ ସ୍ଥାନକୁ ଛୁଇଁଲି, ହେଲେ ସେ ସ୍ଥାନ ଛଡ଼ା ମୁଁ କିଛି ଦେଖିନି, କିଛି ଜାଣିନି। ରାଗନ୍ତୁନି ମୋ ଉପରେ।
ହେଲେ ବାବୁ, କିଏ ଆପଣ?
ତାମାନେ ମୋ ଉପରେ
ଆପଣ ଯଦି ଠିକ ସମୟରେ ନ ଆସନ୍ତେ, ତାହେଲେ ମୋର କ'ଣ ହେଇଥାନ୍ତା ସେଇଟା ତ ସେଇ ଭଗବାନଙ୍କୁ ଜଣା।
ଆଚ୍ଛା,
ମୁଁ ଆପଣଙ୍କୁ କ'ଣ କରିଥାନ୍ତେ ମୋତେ ଜଣାଇବେ? ସତରେ ମୁଁ ତ କିଛି ବି ବୁଝିପାରୁନି।
ନା ଭଦ୍ରୀ, ଏଇଟା ତ ହେଉଛି ମୋ କର୍ତ୍ତବ୍ୟ। ମୁଁ ଜଣେ ମଣିଷ ହେଇକି ଯଦି ଏତିକି ଟିକିଏ କରି ନ ପାରିବି, ତାହେଲେ ମୋର ମଣିଷ ଜନ୍ମ ନେଇକି କି ଲାଭ କହିଲ ଦେଖିଲ?
ସେଇଟା ତ ସତ କଥା।
ହଁ।
ହେଲେ ବାବୁ।
କ'ଣ?
ହେଲେ କିଏ ଆପଣ ଜାଣିପାରେ କି? ଜାଣିପାରେ କି ଆପଣଙ୍କ ପରିଚୟ?
ପରିଚୟ? ଆଲୋ, ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ ତମର ପରିଚୟ କ'ଣ, ପ୍ରଥମେ ତମ ପରିଚୟ କୁହ, ତାପରେ ଯଦି ମୋତେ ଠିକ ଲାଗିବ ମୁଁ ମୋ ପରିଚୟ ନିଶ୍ଚୟ ଦେବି ଲୋ।
ସତରେ ବାବୁ?
ହଁ ଲୋ।
ମୋ ପରିଚୟ ଶୁଣିବ ତ?
ହଁ।
ହେଲେ ବାବୁ।
ହଁ।
ମନେ ଦେଖି ଶୁଣିବ?
ଆରେ କୁହ ନା ଲୋ।
ସତରେ?
ହଁ।
ଶୁଣ ହେ ବୀରବର, ବୀରବର, ବୀରବର।
ସତରେ?
ଶୁଣ ହେ ବୀରବର, ବୀରବର, ବୀରବର।
ଆରେ କୁହ ନା ଲୋ।
ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, କହୁଛି ଧୀର ଧୀର। ଶୁଣ ହେ ବୀରବର, କହୁଛି ଧୀର ଧୀର। ମନ ଦେଇ ଶୁଣ, କହୁଅଛି ପରିଚୟ ମୋହର। ମନ ଦେଇ ଶୁଣ, କହୁଅଛି ପରିଚୟ ମୋହର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। ଦେଖ ନା।
ହଁ।
ମନ ଦେଇକି ଶୁଣୁଛ?
ହଲୋ।
ମାୟା ନଗରୀରେ ଘର, ପ୍ରିୟଙ୍କା ନାମ ମୋହର, ନାଗେଶ୍ୱର ପିତା ଯେ ମୋହର, ଶୁଣିଲ ତ ଆହେ ବୀରବର। ମାୟା ନଗରୀରେ ଘର, ପ୍ରିୟଙ୍କା ନାମ ମୋହର, ନାଗେଶ୍ୱର ପିତା ଯେ ମୋହର, ଶୁଣିଲ ତ ଆହେ ବୀରବର। ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, କହୁଛି ଧୀର ଧୀର। ଶୁଣ ହେ ବୀରବର, କହୁଛି ଧୀର ଧୀର। ମନ ଦେଇ ଶୁଣ, କହୁଅଛି ପରିଚୟ ମୋର। ମନ ଦେଇ ଶୁଣ, କହୁଅଛି ପରିଚୟ ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର।
ତାମାନେ ଏଇ ହେଉଛି ତ ପରିଚୟ ଲୋ।
ଶୁଣିଲ ନା?
ହଲୋ।
ନାମ ହେଉଛି, ନାମଟା ହେଉଛି ମୋର ପ୍ରିୟଙ୍କା।
ଆରେ ବହୁତ ସୁନ୍ଦର ନାମ ତ। ତମ ନାମ ଯେମିତି ସୁନ୍ଦର ହେଇଛି ନା, ତମେ ଦେଖିବାକୁ ମଧ୍ୟ ଠିକ ସେମିତି ସୁନ୍ଦରୀ ଲୋ।
ମା, ସତରେ ନା କଣ? ରେ ବାବୁ, ଆଉ ଜାଣିଛ ନା, ମୋ ରାଜ୍ୟ ହେଉଛି ଏଇ ମାୟା ନଗରୀରେ।
ଆଚ୍ଛା ଆଚ୍ଛା।
ରେ ବାବୁ।
କଣ?
ଦେଖ ନା, ମୋ ପରିଚୟଟା ତ ମୁଁ ତମକୁ ଦେଇ ସାରିଛି।
ହଁ ହଁ।
ହେଲେ ତମେ କଣ ତମ ପରିଚୟ ମତେ ଦବନି?
ଠିକ କଥା କହିଲ ଲୋ। ମୁଁ ଯେତେବେଳେ କଥା ଦେଇଛି ପରିଚୟ ଦେବି ବୋଲି, ତାହେଲେ ନିଶ୍ଚୟ ଦେବି ଲୋ।
ସତରେ?
ହେଲେ ଗୋଟାଏ କଥା ମନ ଦେଇ ଶୁଣୁଥିବ, ଅନ୍ୟମନସ୍କ ଜମାରୁ ହବନି ଲୋ।
ସତରେ ନା କଣ?
ଠିକ ଅଛି, ତାହେଲେ ମନ ଦେଇକି ଶୁଣ।
ସତରେ ବାବୁ?
ହ୍ୟାଲୋ ଏଇ।
ତାହେଲେ ମନ ଦେଇକି ଶୁଣୁଛି ବାବୁ।
ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀ ବର।
ଚନ୍ଦନ ଗଡ଼ଟଇ ମୋ ଘର, ନାମ ମୋଟଇ ପ୍ରେମ କୁମାର। ଆରେ ଏ ଶୁଣିପାରୁଛୁ ନା ଲୋ? ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ଟଇ ମୋ ଘର, ନାମ ମୋଟଇ ପ୍ରେମ କୁମାର। ଆଲୋ ଏ ଶୁଣିପାରୁଛ ନା ଲୋ? ଆସିଥିଲି ନଦୀ କୂଳକୁ ପିଣ୍ଡଦାନ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ମୁହିଁ ଧାଇଁ। ଆସିଥିଲି ନଦୀ କୂଳକୁ ପିଣ୍ଡଦାନ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ମୁହିଁ ଧାଇଁ। ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ଟଇ ମୋ ଘର, ନାମ ମୋଟଇ ପ୍ରେମ କୁମାର। ଆରେ ଶୁଣିଲ ତୁମ ପରିଚୟ? ଆରେ ମୋ ନାମଟା ହଉଛି ପ୍ରେମ କୁମାର।
ସତରେ?
ହଁ ଲୋ।
ତମ ନାମ ହଉଛି ପ୍ରେମ କୁମାର?
ହଁ।
ହେଲେ ବାବୁ,
ହଁ।
ତମ ନାମ ଯେମିତି, ତମ ରୂପ ରେଖା ଅଙ୍ଗି ଢଙ୍ଗି, ତମ ଚାଲିଚଳନ।
ଆଚ୍ଛା। ଆରେ ଥାଉ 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 ଥାଉ। ସମସ୍ତେ ସେମିତି କହନ୍ତି ମତେ। କହନ୍ତି, ଆରେ ତମେ ଦେଖିବାକୁ ଭାରି ସୁନ୍ଦର। ସେ କଥା ମୁଁ ଆଗରୁ ଜାଣିଛି।
ସତରେ?
ହଁ, ଠିକ ଅଛି ଲୋ। ଯେତେବେଳେ ଆମେ ପରିଚୟ ଦିଆନିଆ ସାରିଛେ, ଏଥର ମୋ ବାଟରେ ମୋତେ ଯିବାକୁ ଦିଅ, ତମ ବାଟରେ ତମେ ଫେରିଯାଅ। ତାହେଲେ ମୁଁ ଆସିଛି ଲୋ। ହ୍ୟାଲୋ ଏଇ।
ସତରେ ବାବୁ?
ହେଲେ ଗୋଟାଏ କଥା ମନେ ରଖିଥିବ, ସନ୍ଧ୍ୟା ସମୟ, ନିରୋଳା ସ୍ଥାନ, କିଛି ବି ଘଟଣା ଘଟିପାରେ। ହେଲା, ଆସି ଶୁଭ ବିଦାୟ। ଆସ, ଆସିଲ। ହ୍ୟାଲୋ।
କାଇଁ ହଉଛ? ଆଲୋ ଏଇ, କିଛି ସମୟ ଆଗରୁ ପରା ବହୁତ ସୁନ୍ଦର ଭାବରେ କଥା ହଉଥିଲ।
ମୁଁ ନା ତମକୁ
କ'ଣ?
ମାନେ।
ଆଲୋ ଏ, ଏଇଟା କ'ଣ ମାନେ?
ମୁଁ ନା ତମକୁ
ହଲୋ।
ଭଲ ପାଉଛି।
ତମ ମୁଣ୍ଡ। ଆଲୋ ଏ, କ'ଣ କହିଲ? କ'ଣ କହିଲ? ଆଉ ଥରେ କହିଲ, ଆଉ ଥରେ କହିଲ। ହଁ।
I love you.
ତୋ ମୁଣ୍ଡ।
ଏ।
ହଁ।
ଏ ବାବୁ।
କ'ଣ?
ମୁଁ ନା ତମକୁ ଭଲ ପାଉଛି।
ହଁ, ତମେ ନା ମତେ କ'ଣ ଆରେ ଏ, ଭଲ ଭଲ ପାଉଛୁ? ଦେଖା ହେଇଛି କିଛି ମୁହୂର୍ତ୍ତରେ କହିଲା କ'ଣ ନା ମୁଇଁ ନା ତମକୁ ଭଲ ପାଉଛି। ଛେନା ଗୁଡ଼ଟା କରୁଛୁ ଆଉ। ହଁ।
ସତରେ?
କ'ଣ?
ଏ ବାବୁ।
ହଁ।
ଦେଖ ନା, ଯେବେଠାରୁ ମୁଁ ତମକୁ ଦେଖିଛି ନା, ସେବେଠାରୁ ମୋ ଛାତି ଭିତରଟା କ'ଣ ନା କ'ଣ ହେଇଯାଉଛି।
ହଁ, ତାହେଲେ ଗୋଟାଏ କାମ କରୁନ, ଏଇ ଦେଖୁନ ବିଛୁଆତି ବାଇଡଙ୍କ ଆଣିକି ଦେହରେ ପୁରା ଗୋଡ଼େଇବ, ଭାରି ମଜା ଲାଗିବ।
ହେଲେ ବାବୁ, ସେ ବିଛୁଆତି ତ ମତେ ଜମାରୁ ପସନ୍ଦ ନୁହଁ।
ହଁ? ଆଚ୍ଛା।
ତମେ ମୋର ବେଶୀ ପସନ୍ଦ।
ଆଲୋ ଏ, ମୁଁ କ'ଣ ପାଇଁ?
ତମେ ମତେ କୁଣ୍ଡେଇ ହୁଅ ନା, ବହୁତ ମଜା ଲାଗେ।
ମାରିକି ପୁରା ଫଟେଇ ଦେବି ଜାଣିଛ ନା ଗାଲଟାକୁ। ହଁ।
ହେଲେ ବାବୁ, ସତରେ କଣ ତମେ ମତେ ଭଲ ପାଉନ?
ହଁ। କ'ଣ ହେଲା? ଆରେ ଏ, କାହିଁକି ଭଲ ପାଇବିଲୋ? ଏମିତିରେ ବି ମୁଁ ଦୁନିଆରେ ସମସ୍ତଙ୍କୁ ଭଲ ପାଏ, ଜାଣିଛ ନା? ନଦୀ, ନାଳ, ପର୍ବତ, ପାହାଡ଼, ଝରଣା, ମଣିଷ, ଜୀବ ଜନ୍ତୁ, ହେଲେ ତମକୁ ଭଲ ପାଇବିନି?
ମତେ ଭଲ ପାଇବନି?
ନା।
ଆରେ କାହିଁକି ମତେ ଭଲ ପାଇବନି?
ଦେଖ, ସେ କାହିଁକି ରହୁତର ମୋ ପାଖରେ ନାହିଁ।
ହେଲେ ବାବୁ।
ହଁ।
ଶୁଣୁଛ ନା?
ଶୁଣି ପାରୁଛି ଲୋ।
I love you.
ଆରେ ସେଇଟା ପୁଣି କ'ଣ?
I love you.
ମାନେ ଏଇଟା?
ଥରେ ତ କହନ ମତେ।
ଆଉ ଯଦି ନ କହିଲେ?
I love you. ଥରେ ତ କହନା ମତେ।
ଓଏ ହୋଏ।
ଦିବାନା ମନ ତମକୁ ଦେଖି କରି ଧଡ଼କି ଯାଉଛି ଲୋ ସତୀ। ଦେଖିଲା ବେଳୁ ତୁମ ରୂପ ଯୌବନ ଘାରି ହେଲି ନା ମୁଇଁ ସତୀ। ଦିବାନା ମନ ତମକୁ ଦେଖି କରି ଧଡ଼କି ଯାଉଛି ଲୋ ସତୀ। ଦେଖିଲା ବେଳୁ ତୁମ ରୂପ ଯୌବନ ଘାରି ହେଲି ନା ମୁଇଁ ସତୀ। ଦିବାନୀ ହେଲି ନା ସାଥୀ ଗୋ, I love you କହନା ମତେ। ମୁଇଁ ତ ଦିବାନୀ ହେଲି ନା ସାଥୀ ଗୋ, I love you କହନା ମତେ।
ତମକୁ କ'ଣ ଲାଜ ସରମ ବୋଲି କିଛି ନାହିଁ?
ଇମା, ମତେ କାହିଁକି ଲାଜ ଲାଗିବ କହିଲା?
ହଁ, କାହିଁକି ଲାଜ ଲାଗିବ? ସବୁ ଲାଜ ସରମ ତ ଫୋପାଡ଼ି ଦେଇକି ଆଇଛ।
ରେ ବାବୁ, ମୁଁ ତ ତମକୁ ଭଲ ପାଉଛି, ଆଉ ଭଲ ପାଇବା କଣ ପାପ ନା କଣ?
ପାପ ନହେଲେ ପୁଣ୍ୟ, ମହାପୁଣ୍ୟ।
ସତରେ ମହାପୁଣ୍ୟ?
ହଁ।
ତାହେଲେ କାହିଁକି ମତେ ଭଲ ପାଇକି ସେ ମହାପୁଣ୍ୟଟା କରିନଉନ?
ହ୍ୟାଲୋ ଏ।
ଏ।
ହଁ।
ଆହା ମୋର ଗୁଲାପି ଗାଲି ଗୋ, ଆହା ମୋର ଗୁଲାପି ଗାଲି, ଆହା ମୋର ଗୁଲାପି ଗାଲି ଗୋ, ଆହା ମୋର ଗୁଲାପି ଗାଲି, ଧନ ନାଇଁ ଯା ଦୂରେ ଗୋ, ଚୁମିଦିଆ ଗୋରା ଗାଲି, ଧନ ନାଇଁ ଯା ଦୂରେ ଗୋ, ଚୁମିଦିଆ ଗୋରା ଗାଲି। ହେଲି ଦିବାନୀ ତାର ପାଛେ ପଡ଼ି ଜାନି ତାରା ସିଆ ସତୀ, ନାଇଁ ବଏଲେ ଦୌଡ଼ି ଲଗେଇ ହେଇ ମରି ଯିମି ମୁଇଁ ସାଥେ। ଦିବାନୀ ହେଲି ନ ସାଥେ ଗୋ, I love you କହନ ମତେ। ମୁଇଁ ତ ଦିବାନୀ ହେଲି ନ ସାଥେ ଗୋ, I love you କହନ ମତେ।
ଆରେ, କୁଆଡ଼େ ଯାଉଛ? ସାଥିରେ ନେଇକି ଯାଅ ଏ ପାଗଳିକୁ।
ଓଏ ହୋଏ।
ତମେ ଚାରିଜଣ ତ ଅର୍ଦ୍ଧ ପାଗଳି, କୁଆଡ଼େ ନେଇକି ଯିବ? ହ୍ୟାଲୋ, ଏଇ ତମେ ପୁଣି କ'ଣ ପାଇଁ ରହିଲ?
ଦେଖ ନା।
ଯାଉନ।
ହେଲେ ବାବୁ, ତମକୁ ଆଉ ମତେ ମୋ ସାଙ୍ଗମାନେ ଦେଖିକି ଲାଜ କରିଲେ ବୋଧେ, ସେଥିପାଇଁ ଚାଲିଗଲେ।
ହଁ।
ସେମାନେ ଭାବିଲେ ତମେ ବୋଧେ ମୋ ସାଙ୍ଗମାନଙ୍କୁ ଦେଖିକି ଲାଜ କରୁଛ।
ହଁ, ସେମାନେ ଗଲା ପରେ ତ ମୁଁ ପୁରା ତମକୁ କୁଣ୍ଢେଇ ଧରିକି ଗେହ୍ଲ କରିବି, ଆଉ ଲାଜ ଲାଗୁନି? ଆରେ ଏଇ, କ'ଣ କହିଲ, ଭଲ ପାଉଛ? ଆରେ ଏଇ।
କଣ?
ଠିକ ଅଛି, ଯଦି ତମେ ମତେ ଭଲ ପାଉଛ, ତାହେଲେ ଯଦି ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ଦେଇପାରିବ?
ତମ ପ୍ରଶ୍ନର ଉତ୍ତର?
ହଁ।
ଆରେ କହୁନ।
ଆଚ୍ଛା ଲୋ, କିଛି ଖରାପ ଭାବିବନି ହେଲା, ମୁଣ୍ଡକୁ ନବନି, ଦେହକୁ ମଧ୍ୟ ନବନି ହେଲା।
ସତରେ?
ବୁଝିବାକୁ ଚେଷ୍ଟା କରିବ। ଆଚ୍ଛା ଲୋ, ତମ ଜାତିଟା କ'ଣ?
କଣ ହେଲା?
ମୁଁ କହିବା କଥା ହେଲା।
ମୋ ଜାତି?
ହଁ ଲୋ।
ତମେ କଣ ଦେଖିକି ମତେ ଜାଣିପାରୁନ?
ଦେଖିପାରୁଛି ଲୋ।
ତାହେଲେ?
ଆଚ୍ଛା, ନାରୀ ଜାତି ନା? ଠିକ ଅଛି ଲୋ, ତମ ଏଇ ନାରୀ ଜାତି କେତେ ପ୍ରକାର ଟିକେ ମତେ କହିଲ ଦେଖି।
ନାରୀ ଜାତି ତ ଗୋଟେ ପ୍ରକାର, ଆଉ ପୁଣି କେତେ ପ୍ରକାର?
ହଁ। କ'ଣ କହିଲ, ନାରୀ ଜାତି ଗୋଟେ ପ୍ରକାର? ସତ କହୁଛ? ନାଇଁ ଲୋ।
କଣ ହେଲା?
ନାରୀ ଜାତି କେତେ ପ୍ରକାର ଜାଣିଛ?
ସତରେ?
ଆଲୋ, ନାରୀ ଜାତି ହଉଛି ଚାରି ପ୍ରକାର।
କଣ ହେଲା?
ହଁ।
ଚାରି ପ୍ରକାର?
ହଁ।
ସେଇଟା ପୁଣି କେମିତି ଚାରି ପ୍ରକାର?
ଶୁଣିବାକୁ ଚାହୁଁଛ ନା? ସେ ନାରୀ ଜାତି ହେଉଛି ଚାରି ପ୍ରକାର, ଯଥା ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ ଆଉ ଚିତ୍ରିଣୀ।
କଣ?
ହେଲେ ଜାଣିଛ ନା, ସେଇ ଯୋଉ ଚିତ୍ରିଣୀ ଜାତିର ନାରୀ କଣ କରନ୍ତି ଜାଣିଛ ନା?
କଣ କରନ୍ତି?
ସଦାବେଳେ ତାଙ୍କ ଦେହ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତଙ୍କୁ ସଜେଇ ହେଇ ରଖି ସଦାବେଳେ ଥେଇ ଥେଇ ହେଇ ବୁଲନ୍ତି। ତମେ ହଉଛ ସେଇ ଜାତିର ନାରୀ।
ଏ।
ହଁ।
ଦେଖ ନା।
କଣ?
କଥାକୁ ଏମିତି ବୁଲେଇ ବଙ୍କେଇରେ କହିଲେ ଭାବୁଛ ମୁଁ କଣ ତମକୁ ଭଲ ପାଇବିନି?
ଆଉ ମୁଁ କଣ ସିଧା ସିଧା କହିବି?
ସିଧା ସିଧା ଯିବି।
ସିଧା ସିଧା କହିବି କହିଲେ ନା, ସିଧା ସିଧା ଚାଲି ଆସୁଛି।
ତମେ ତ କହିଲ ସିଧା ସିଧା ଆସିବା ପାଇଁ।
ଆଲୋ ଏ, ଭଲ ପାଇବା କଣ ଜାଣିଛ? ପ୍ରେମ କଣ ଜାଣିଛ? ଆଲୋ ଏଇ, ପ୍ରେମ ହଉଛି ଏକ ଏମିତି ପବିତ୍ର ଝରଣା, ସେ ଝରଣାରେ ଯିଏ ଥରେ ଗାଧେଇ ଦେଲେ ନା, ତା ଦେହ ସାରା ପୁରା ପବିତ୍ର ହେଇଯାଏ ଲୋ।
ସତରେ?
ହଁ।
ସେଥିପାଇଁ ପରା ସେଇ ପବିତ୍ର ଝରଣାରେ ଗାଧେଇବାକୁ ଚାହୁଁଛି।
ପାରିବନି ଲୋ, ବୁଡ଼ି ମରିବ, ଜାଣିଛୁ ନା?
ବୁଡ଼ି ମରିବି?
ହଁ।
ଆଉ ତମେ କାହିଁକି ଅଛ?
ହଁ, ମୁଁ ତ ସେଠି ବସିକି ରହିଥିବି ଆଉ ତତେ କାଢିବା ପାଇଁ। ଆଉ ଆଲୋ ଏଇ, ଶୁଣିବାକୁ ଚାହୁଁଛ ନା? ତାହେଲେ ମନ ଦେଇକି ଶୁଣ। ଆଲୋ ଏ।
କଣ?
ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଆଲୋ ଏ ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। କରି ପ୍ରେମରେ କଳଙ୍କ ଆଉ ଲଗାନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଆଲୋ ଏ କାହିଁ ଏମିତି ହରଣା ମହିଷୀଙ୍କ ପରି ଚଢ଼ି ଯାଉଛ ଲୋ?
କଣ ହେଲା?
ହଁ।
ମୁଁ ତ ତମକୁ ଭଲ ପାଉଛି।
ଭଲ ପାଉଛୁ ନା ଛେନା ଗୋଡ଼ଟା କରୁଛୁ?
ଦେଖ ନା।
ଆଲୋ ଏ ଦୁନିଆରେ ତମ ପରି ଏମିତି ଅନେକ ଝିଅ ଅଛନ୍ତି ଲୋ, ସେମାନେ ପ୍ରେମରେ କଣ କରିଥାନ୍ତି ଜାଣିଛ ନା?
ହେଲେ ବାବୁ। କଣ କହିଥାନ୍ତି କହିଲେ?
ମୁଁ ସମସ୍ତ ଝିଅ ଜାତିଙ୍କୁ କରୁନି କହୁନି, ଜାଣିଛ ନା? କେବଳ ତମ ପରି କେତେ ଜଣ ଝିଅ ଅଛନ୍ତି ନା, ସେମାନେ ପ୍ରେମରେ କଣ କରନ୍ତି ଜାଣିଛ?
କଣ କରନ୍ତି?
ଆଲୋ ଏ ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣା।
ଏ ମୁଁ ତମର ସେମିତି ଝିଅ ଜାଣିଛ ନା?
ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣା। କରି ସେମିତି ପ୍ରେମକୁ ମୁଁ କରେ ଲୋ ଘୃଣା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଆରେ, ତମକୁ ଏତେ ସବୁ କହିଲା ପରେ କଣ ବୁଝାଯାଉନି?
କଣ ହେଲା? ଦେଖ ନା, କହିଲେ ପରେ ମୁଁ ତମକୁ ଭଲ ପାଉଛି, ତମ ଛଡ଼ା ମୁଁ କାହାର କି ଭଲ ପାଉନି।
ଆରେ
ହିରେ ବାବୁ, ଥରୁଟିଏ ମୋ ପ୍ରେମକୁ, ଥରୁଟିଏ ପ୍ରେମକୁ ମାନିଛ ନା?
ହଁ, କଣ କହିଲ? ମାନିବି ଦରକାର ନାହିଁ। ଆଲୋ ଏ ଜାଣିଛି ସେ ପ୍ରେମ ଜାଣିଛ ନା? ତମେ ଯୋଉ ମଜା କଥା କହୁଛ ନା ପ୍ରେମ କରିବାକୁ, ଭବିଷ୍ୟତରେ ସେଇଟା ସଜା ହେଇଯାଏ ଲୋ।
ସତରେ?
ହଁ।
ରେ ବାବୁ, ଜାଣିଛ ନା?
କଣ?
ମୁଁ ତମକୁ କେତେ ଭଲ ପାଉଛି ଜାଣିଛ?
କେତେ ଭଲ ପାଅଲୋ?
ଶୁଣୁଛ ନା?
ହଁ ଲୋ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ସେ ଆକାଶ ଯେମିତି ଜହ୍ନକୁ ଭଲ ପାଏ, ମୁଁ ସେମିତି ତମକୁ ଭଲ ପାଏ।
ଆଚ୍ଛା, ଆଉ ଆଚ୍ଛା, ଆଉ ଗୋଟେ କଥା ଭୁଲି ଯାଇଛ।
କଣ?
ମୋ ପାଦର ଜୋତା ଯଦି ତମ ଗାଲକୁ ଭଲ ପାଏ।
ତମେ ଭୁଲ କହିଲ ମ, ତମେ ସେ ଗାଲ ଯେମିତି ମୋର ଓଠକୁ ଭଲ ପାଏ।
ଏ ଭଗବାନ, କୋଉଠୁ ଆଇଛ ତମେ ଲୋ?
ଦେଖ ନା।
ହ୍ୟାଲୋ, କୁହ।
ସତରେ ତମେ ମତେ ଭଲ ପାଉନ?
କହିଲି ମାନେ ଭଲ ପାଇନି।
ଲେ ବାବୁ।
ହଁ।
ତମେ ଯଦି ମତେ ଭଲ ନ ପାଇବ, ତାହେଲେ ମୁଁ କଣ କରିବି ଜାଣିଛ?
ହଁ। କାହାକୁ ଭଲ ପାଇବ ନହେଲେ ବାହା ହବ, ଭବିଷ୍ୟତରେ ତମର କିଛି ହେଇ ବି ପାରେ।
ଏ ବାବୁ।
ହଁ।
ସତରେ କହୁଛି ହେଲା, ମୁଁ ବିଷ ଖାଇକି ମରିଯିବି।
ସତରେ ତମେ ବିଷ ଖାଇକି ମରିଯିବ? ଆଉ ତମେ ମରିଗଲେ ମୁଁ କଣ କରିବି ଏଇଆ କହିବ ବୋଲି ଭାବୁଛ ନା? ନାଇଁ ଲୋ, ମରିବାର ଅଛି ଯଦି ମରିଯାଅ, ମୋର କଣଟା ଯିବ? କିଛି ଯିବନି, ବରଂ ବଢିଆ ହବ। ଜାଣିଛ, ତମେ ଯୋଉ ବଞ୍ଚିକି ଗେଫା ମାରୁଛ, ଖାଉଛ, ସେଇଟା ତ ବଞ୍ଚିଯିବ ଏଇ ଦୁନିଆରେ। ଆରେ ଯାଉନ, ଯା।
ଦେଖ।
ଯା।
ମୁଁ ସତରେ ମରିଯିବି।
ଆରେ ଯାଉନ ଲୋ।
ଯିବି ତ?
ଯାଅ।
ସତରେ ଯିବି ହେଲା, ଯିବି ତ?
ଯା। ସତରେ ସତରେ ମୁଁ କ'ଣ କଲି? ତାଙ୍କୁ ରାଗରେ ବହୁତ କିଛି କହିଦେଲି ନା କ'ଣ? ସତ ଯେ ସେ ଯାଇକି ଆତ୍ମହତ୍ୟା କରିଦିଅନ୍ତି, ମୋତେ ପାପ ଲାଗିବ। ନାଇଁ ରେ ବାବା ନାଇଁ, ସେ ପାପର ଭାଗିଦାର ହେବାକୁ ମୁଁ ଚାହେଁ ନା। ତାଙ୍କୁ ଯେମିତି ହେଲେ ମୋତେ ଖୋଜିବାକୁ ପଡ଼ିବ। ଆଉ ଗୋଟିଏ କଥା, ଏମିତିରେ ବି ସେ ଦେଖିବାକୁ ଭାରି ସୁନ୍ଦର, ଆଉ ଏଇ ମୋ ହୃଦୟ ଭିତରଟା କହୁଛି ନା, ସେ କଥା ତ କହିହେବନି। ନା ନା, ତାଙ୍କୁ ପ୍ରଥମେ ମୁଁ ଖୋଜିବି ନା। ଆଉ ଆଲୋ ଏ ପ୍ରିୟଙ୍କା, ପ୍ରିୟଙ୍କା, ଆଲୋ ଏ ପ୍ରିୟଙ୍କା। କେମିତି ଲାଗିଲା ଲୋ? ହଁ?
କାହିଁକି ମତେ ମାରିଲା କହିଲା?
କାହିଁକି ମାରିଲି ଜାଣିପାରୁନି? କହିଲା ନା, କାହିଁକି ମତେ ମାରିଲି? ଆଲୋ ଏ, କ'ଣ କରିବାକୁ ଯାଉଥିଲୁ? ହଁ?
ଦେଖିପାରିଲନି, ମରିବାକୁ ଯାଉଥିଲି।
ଆଲୋ ଏ ପାଗଲି, ଶତ ଜନ୍ମର ପୁଣ୍ୟ ବଲେ ମଣିଷ ଜନ୍ମ ମିଳିଥାଏ, ଆଉ ତମେ ସେଇ ମଣିଷର ଜୀବନଟାକୁ ମୁହୂର୍ତ୍ତ ମାତ୍ରକେ ମାଟିରେ ମିଶେଇ ଦେବାକୁ ଚାହୁଁଛ।
ତମେ ତ କହିଲ ତମେ ମତେ ଭଲ ପାଉନ ବୋଲି, ଏଇ ଜୀବନକୁ ରଖି ଆଉ ଲାଭ କଣ କହିଲ?
ଏ ଭଗବାନ, ତା ବୋଲି କଣ ତମେ ଆତ୍ମହତ୍ୟା କରିଦେବ?
ହଁ।
ସତରେ କଣ ମତେ ଏତେ ଭଲ ପାଅ? ଏ ସତ କହୁଛ ନା, ମତେ ଏତେ ଭଲ ପାଅ?
କହିଲି ପରା, ତମେ କଣ ବୁଝିପାରୁନ?
ଦେଖ, ସତ କହିବାକୁ ଗଲେ ନା, ମୁଁ କେବଳ ତମକୁ ପ୍ରେମ ପରୀକ୍ଷା କରୁଥିଲି, ଆଉ ଆଜି ସେ ପ୍ରେମ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇଛ। ମୁଁ କହିବା କଥା ହେଲା ଯେ, ଆରେ ମୁଁ ମଧ୍ୟ ତମକୁ ଭଲ ପାଉଛି।
ସତରେ?
ହଲୋ, ତମକୁ ଯଦି ବିଶ୍ୱାସ ଲାଗୁନି ତାହେଲେ ଆସ ନା, ଏଇ ହାତରେ ହାତ ଦିଅ, ଆମ ଦି ହୃଦୟକୁ ଆଜି ଗୋଟାଏ ହୃଦୟରେ ପରିଣତ କରିଦେବା ଲୋ। ଆସ, ଏ ଆସ ନା।
I love you.
ଏ ସାଥୀ, କଥା ଦିଅଲୋ ସାଥୀ, ଆଜି ଦିନଠୁ ଯେମିତି ଆମେ ଦୁହେଁ ଦୁହିଁଙ୍କୁ କେବେ ମଧ୍ୟ ଭୁଲିବାନି।
ସତରେ?
ହ୍ୟାଲୋ।
ଏ ସାଥୀ, ମୁଁ ନା ତମକୁ ଜମାରୁ କେବେ ବି ଭୁଲିବିନି।
ସତ କହୁଛ? ଏ ସାଥୀ, ଜାଣିଛ ନା ସାଥୀ, ଏଇ ମିଳନର ତିଥି, ଏଇ ମିଳନର ତିଥିକୁ ଆମେ ସ୍ମୃତି କରି ସାଉଠି ରଖିବା ଲୋ।
ସତରେ?
ନା କଣ କହୁଛ? ଆଲୋ ଏ
କୁହରା।
ଏ ମିଳନ ତିଥି।
ଓଏ ହୋଏ।
ଏ ଅଭୁଲା ସ୍ମୃତି। ଆଲୋ ଏ ମିଳନ ତିଥି, ଏ ଅଭୁଲା ସ୍ମୃତି, ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ଆସ ସାଥୀ, ମଧୁ ଛନ୍ଦେ ଯିବା ଆମେ ମାତି। ଆସ ସାଥୀ, ମଧୁ ଛନ୍ଦେ ଯିବା ଆମେ ମାତି। ତମେ ମୋ ଜୀବନ, ଜୀବନ ସାଥୀ, ତମେ ମୋ ଜୀବନ, ଜୀବନ ସାଥୀ। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ରହି ହୁଏ ନାହିଁ ତୋ ବିନା, ଏକା ଏକା ଲାଗେ ସାରା ଦୁନିଆ। ମାନେ ନାହିଁ ସାଥୀ ଏଇ ମନ, ହୁଏ କାହିଁ ଏତେ ଅମାନିଆ। ରହିଥିବା ସାଥୀ ହୋଇ, ରହିଥିବା ସାଥୀ ହୋଇ ଯୁଗ ଯୁଗକୁ ଏମିତି। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି, ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ଏ ପ୍ରିୟଙ୍କା, ଜାଣିଛ ନା ଲୋ?
କଣ?
ମତେ ଏମିତିରେ ବି ଭାରି କଷ୍ଟ ଲାଗିଲାଣି, ଜାଣିଛ ନା?
ସତରେ?
ମତେ କଣ କରିବାକୁ ଇଚ୍ଛା ଲାଗୁଛି ଜାଣିଛ?